ମୁଁ ଭୁବନେଶ୍ୱର ନିବାସୀ। ପ୍ରଭୁ ଜଗନ୍ନାଥ ଆମର ସାହା ଭରସା। ମୋ ଘରେ ଯେଉଁ କାମବାଲିଟି କାମ କରୁଥାଏ, ସେ କିନ୍ତୁ ଖ୍ରୀଷ୍ଟିଆନ। ହେଲେ ଜଗନ୍ନାଥଙ୍କ ଉପରେ ତା'ର ଭାରି ଆସ୍ଥା। ତା'ର ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବାକୁ ବହୁତ ଇଚ୍ଛା ଥାଏ। ହେଲେ ସେ ଯିବ କିପରି ମନ୍ଦିର ଭିତରକୁ? ବହୁତ ଦିନର ପୁରୁଣା କାମବାଲି ସେ। ମୁଁ ମଧ୍ୟ ତାକୁ ବିଶ୍ୱାସ ଓ ଭରସା କରେ। ଏ ବର୍ଷ ଖରାଦିନେ ବହୁତ ଟାଣ ଖରା ଓ ଗରମ ହେଲା। ମୋ କାମବାଲିର ନାଁ ହେଉଛି ସୁରମା। ସୁରମା କୁହେ ଯେ ତା'ର ଜେଜେବାପାର ବାପା କୁଆଡ଼େ ହିନ୍ଦୁ ଥିଲେ ଆଉ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ଅଭାବ ଅନାଟନରେ ପଡ଼ି ଇଂରେଜମାନେ ଆଣିଥିବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ। ଖାଇବା ପିନ୍ଧିବାକୁ ପାଇଲେ। ତାଙ୍କ ପିଲାମାନେ ସ୍କୁଲରେ ମାଗଣାରେ ପାଠ ପଢ଼ିଲେ। ଚର୍ଚ୍ଚ ଯାଇ ବାଇବେଲରେ ନୀତି ନିୟମ ଶିଖିଲେ। କୁର୍ସୀ ଟେବୁଲରେ ବସି ଖାଇଲେ ଓ ପଢ଼ିଲେ। ଛୋଟ ଜାତି ବୋଲି ଘୃଣା କରୁଥିବା ହିନ୍ଦୁମାନଙ୍କୁ ଦେଖେଇଦେଲେ ଯେ ସେମାନଙ୍କ ଭଲରେ ବଞ୍ଚିବାର ଅଧିକାର ଅଛି। ହେଲେ କେଉଁଠି ନା କେଉଁଠି ସୁରମା ରକ୍ତରେ ଜେଜେବାପାଙ୍କ ବାପାଙ୍କ ରକ୍ତଧାରା ରହିଯାଇଥିଲା। ସେଇଥିପାଇଁ ସିଏ ବୋଧହୁଏ ଜଗନ୍ନାଥଙ୍କ ଆଡ଼କୁ ଟାଣି ହୋଇଯାଇଥିଲା ଆପେ ଆପେ। ଏଇ ଭୀଷଣ ଖରାରେ ସୁରମା ଚାଲି ଚାଲି ଆସି 5-6 ଘର କାମ କରି ହାଲିଆ ହୋଇଯାଏ। ଦିନେ ମୋ ପାଖରେ କାମ କଲାବେଳକୁ ଅଚେତା ହୋଇ ପଡ଼ିଗଲା। ମୁଁ ତାକୁ ପାଣି ଛାଟି ଉଠାଇଲି, ଇଲେକ୍ଟ୍ରାଲ ପାଣି ଦେଲି, ଜଳଖିଆ ମଧ୍ୟ ଦେଲି କିଛି ଖାଇବା ପାଇଁ। କିଛି ସମୟ ବିଶ୍ରାମ କଲା ପରେ ସୁରମା ଟିକେ ଭଲ ଲାଗୁଛି ବୋଲି କହିଲା ଏବଂ ଅଳ୍ପ ସମୟ ପରେ ଘରକୁ ଚାଲିଗଲା। ଭାବିଥିଲି ତା ଆରଦିନ କାମକୁ ସେ ଆସିବନି। ହେଲେ ସକାଳୁ କାମକୁ ଆସିବାର ଦେଖି ପଚାରିଲି, ଦେହଟା ଭଲ ନଥିଲା, ଆସିଲୁ କାହିଁକି? ସୁରମା କହିଲା, ରାତିରେ ଭଲ କରି ନିଦ ହେଲା ତ ମା, ସକାଳୁ ଭଲ ଲାଗିଲା। ସେଇଥିପାଇଁ କାହିଁକି ହଇରାଣ କରିବାକୁ ତୁମ୍ଭକୁ ଇଚ୍ଛା ହେଲା ନାହିଁ। ତୁମ ଦେହ ବି ଭଲ ରହୁନି, କାମ କଲେ ତୁମେ ବେମାର ପଡ଼ିବ, ବାବୁ ହଇରାଣ ହେବେ। ଘରେ କାମ କଲେ ବି ସୁରମାର ଏକ ସହୃଦୟପୂର୍ଣ୍ଣ ହୃଦୟଟିଏ ଅଛି। ସେମିତି ବେଶୀ ଅସୁବିଧା ନହେଲେ ସେ ପ୍ରାୟ କାମ ବନ୍ଦ କରେନି। ଭାବିଲି କିଏ କହେ ଖାଲି ଶିକ୍ଷିତ ଲୋକଙ୍କର ବୁଦ୍ଧି ବିବେକ ଅଛି ବୋଲି। ଅଳ୍ପ ପାଠପଢ଼ା ଲୋକମାନେ ମଧ୍ୟ ବେଶ୍ ନରମ ହୃଦୟର ଅଧିକାରୀ। ମୋ ଘରକୁ ସବୁଠାରୁ ଆଗ ଆସି କାମ ସାରିଦେଇ ଯାଏ ସୁରମା। ଆଜିର ସବୁ କାମ ସାରି ଅନ୍ୟ ଘରକୁ ବାହାରିଲା କାମ କରିବାକୁ। ସେ ଯିବାର ସାଙ୍ଗେ ସାଙ୍ଗେ ଏକ ଧମ୍ କରି କ'ଣ ପଡ଼ିବାର ଶବ୍ଦ ଶୁଣାଗଲା। ମୁଁ ଓ ମୋର ସ୍ୱାମୀ ଦୁଆର ଆଡ଼କୁ ଦୌଡ଼ିଗଲୁ। ଦେଖିଲୁ ଅଗଣା ପାର ହୋଇ ବାହାରକୁ ଯିବା ରାସ୍ତାରେ ସୁରମା ବେହୋସ ହୋଇପଡ଼ିଛି। ଯେତେ ପାଣି ଛାଟିଲେ ଉଠିଲା ନାହିଁ। ମୋ ସ୍ୱାମୀ ଗାଡ଼ି ବାହାର କରି ପଡ଼ୋଶୀଙ୍କ ସାହାଯ୍ୟରେ ନିକଟସ୍ଥ ଡାକ୍ତରଖାନାରେ ତାକୁ ଭର୍ତ୍ତି କଲେ। ତା'ର ଘରକୁ ଖବର ଦେଲେ। ସୁରମାର ସ୍ୱାମୀ ଅଟୋ ଚଳାଏ। ସେ ପର୍ଯ୍ୟନ୍ତ ସୁରମା ବେହୋସ ଥାଏ। ବହୁତ ପରୀକ୍ଷା ନିରୀକ୍ଷା ପରେ ଓ ତା'ର ମୁଣ୍ଡର ସ୍କାନିଂ ପରେ ବାହାରିଲା ସୁରମା ମୁଣ୍ଡ ଭିତରେ ଏକ ଟ୍ୟୁମର୍ ଅଛି। ଶୀଘ୍ର ଅପରେସନ୍ ନ କଲେ ହୁଏତ ତା'ର ଜୀବନ ଯାଇପାରେ। ସେଥିପାଇଁ ଟଙ୍କା ଦରକାର। ସୁରମାର ସ୍ୱାମୀର ଅବସ୍ଥା ଏତେ ଭଲ ନୁହେଁ। ଦୁଇ ଝିଅ କଲେଜରେ ଓ ପୁଅ ସ୍କୁଲରେ ପାଠ ପଢ଼ୁଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଖଟି ଯାହା ରୋଜଗାର କରନ୍ତି, ସେଥିରେ ଖାଇ ପିନ୍ଧି ଓ ପିଲାମାନଙ୍କ ପଢ଼ାଶୁଣାରେ ସବୁ ଖର୍ଚ୍ଚ ହୋଇଯାଏ। ମୋ ପାଖରେ ସୁରମା ପ୍ରାୟ 10 ବର୍ଷ ହେବ କାମ କଲାଣି। ମୁଁ ଜୋର କରି କିଛି ପଇସା ତା ଦରମାରୁ କାଟି ପ୍ରତି ମାସରେ ରଖିଦେଉଥିଲି ବ୍ୟାଙ୍କରେ। ଘରକୁ ଯାଇ ଦେଖିଲି ପ୍ରାୟ ସୁଧ ମୂଳ ମିଶି 30,000 ଟଙ୍କା ହେବ। ମୁଁ କିଛି ଟଙ୍କା ଦେଲି। ଅନ୍ୟ ଯାହା ଘରେ କାମ କରୁଥିଲା ସେମାନେ ମଧ୍ୟ କିଛି କିଛି ସାହାଯ୍ୟ କଲେ। ସୁରମାର ଅପରେସନ୍ ହୋଇଗଲା। ସରକାରୀ ଡାକ୍ତରଖାନାରେ ମୋ ସ୍ୱାମୀଙ୍କର ଚିହ୍ନାଜଣା ଡାକ୍ତର ଥିବାରୁ ଯେତିକି ଦରକାର ସେତିକି ଖର୍ଚ୍ଚରେ ହେଇଗଲା। ଭଲରେ ଅପରେସନ୍ ମଧ୍ୟ ହେଲା। ସୁରମା ଡାକ୍ତରଖାନାରେ ଥିଲାବେଳେ ଖାଲି ଜଗନ୍ନାଥଙ୍କୁ ଡାକୁଥିଲା। କେଉଁଠି କେଜାଣି ଛୋଟ ଫଟୋଟିଏ ଜଗନ୍ନାଥଙ୍କର ସବୁବେଳେ ତକିଆ ତଳେ ରଖିଥାଏ। ଘରକୁ ଫେରି ସୁରମା କିଛିଦିନ ବିଶ୍ରାମ କଲା। ପ୍ରାୟ 20-25 ଦିନ ପରେ ପୁଣି କାମକୁ ଆସିଲା।
କାମ ନ କଲେ ପେଟ ପୋଷିବେ କିପରି? ମୋତେ ସୁରମା ମୁଣ୍ଡିଆଟିଏ ମାରି କହିଲା, ମା, ଜଗନ୍ନାଥଙ୍କ ଦୟା ଓ ତୁମ୍ଭମାନଙ୍କ ସାହାଯ୍ୟ ଯୋଗୁଁ ମୁଁ ମଶାଣି ଯାଉ ଯାଉ ବଞ୍ଚିଲି। ମୁଁ କହିଲି, ହଁ, ଜଗନ୍ନାଥ ନ ଚାହିଁଲେ କ'ଣ ଏସବୁ ହୋଇପାରିବ? ସୁରମା କହିଲା, ଜାଣିଛ ମା, ମୋତେ ସବୁ ସମୟରେ ଲାଗୁଥିଲା ମୋ ପାଖରେ ଯେପରି ଜଗନ୍ନାଥ ଠିଆ ହୋଇଛନ୍ତି। ତାର ଜଗନ୍ନାଥଙ୍କ ପ୍ରତି ଭକ୍ତି ମୋତେ ଆଶ୍ଚର୍ଯ୍ୟ କରିଦେଲା। ଏତେ ବିଶ୍ୱାସ! ଏମିତି କିଛି ମାସ କଟିଗଲା। ପୁଣି ଏକ ବିପଦ ଆସି ପହଞ୍ଚିଲା ସୁରମା ମୁଣ୍ଡରେ। ଅଟୋ ଚଳାଉ ଚଳାଉ ଏକ ଦୁର୍ଘଟଣା ଘଟିଗଲା। ଅତି ମୁମୂର୍ଷୁ ଅବସ୍ଥାରେ ସୁରମାର ସ୍ୱାମୀ ଡାକ୍ତରଖାନାରେ ଭର୍ତ୍ତି ହେଲା। ଡାକ୍ତରମାନେ କହିଦେଲେ ବଞ୍ଚିବାର ବହୁତ କମ୍ ଆଶା, ବହୁତ ରକ୍ତ ବୋହିଯାଇଛି। ରକ୍ତ ଗ୍ରୁପ୍ ଓ ନେଗେଟିଭ୍, ସହଜରେ ମିଳେନି। ଆଉ ଏତେ ହଠାତ୍ କେଉଁଠାରୁ ମିଳିବ? ବ୍ଲଡ଼ ବ୍ୟାଙ୍କରେ ବି ରକ୍ତ ମିଳିଲା ନାହିଁ। ସୁରମା କାନ୍ଦିବାକୁ ଲାଗିଲା। ମୋ ସ୍ୱାମୀ ଓ ମୁଁ ମଧ୍ୟ ବ୍ୟସ୍ତ ହୋଇପଡ଼ିଲୁ। ଦେଖିଲି କାନ୍ଦ ବନ୍ଦ କରି ସୁରମା ଜଗନ୍ନାଥଙ୍କ ଫଟୋଟି ବାହାର କରି ଆଖି ବୁଜି ଆସ୍ତେ ଆସ୍ତେ କ'ଣ ସବୁ କହିଗଲା। ମୋତେ କେବଳ ହେ ଜଗନ୍ନାଥ ବୋଲି ଅସ୍ପଷ୍ଟ ଭାବେ ଶୁଣାଗଲା, ଆଉ କିଛି ଶୁଣିପାରିଲି ନାହିଁ। ଡାକ୍ତର କହିଲା, ନା, ଘଣ୍ଟେ ଭିତରେ ରକ୍ତ ଦିଆ ନଗଲେ ଆମେ କିଛି କରିପାରିବୁ ନାହିଁ। ଅବସ୍ଥା ପୂରା ସିରିୟସ୍ ହେଲାଣି। ସୁରମା ସେମିତି ସ୍ଥାଣୁ ହୋଇ ଆଖି ବୁଜି ଗୁଣୁଗୁଣୁ ହେଉଥାଏ। ସମୟ ଗଡ଼ି ଚାଲିଥାଏ। ଘଣ୍ଟେ ଗଲା, ଡାକ୍ତର ବି ଆଶା ଛାଡ଼ିଦେଲେ। ଏହି ସମୟରେ ଗୋଟେ ଲୋକ ପ୍ରାୟ ଦୌଡ଼ିଲା ପରି ଆସିଲା ଓ କହିଲା, ମୋର ଓ ନେଗେଟିଭ୍, ଶୀଘ୍ର ନିଅ, ହେଲେ ମୋତେ କିଛି ଟଙ୍କା ଦେବ, ମୁଁ ମୋ ପରିବାର ପାଖକୁ ପଠାଇବି। ଡାକ୍ତର ଡେରି ନକରି ରକ୍ତ ନେଇ ସୁରମା ସ୍ୱାମୀକୁ ଦେବାର ବନ୍ଦୋବସ୍ତ କଲେ। ତେବେ ବି କହୁଥାନ୍ତି, ଡେରି ହୋଇଗଲା, ଆମେ ଚେଷ୍ଟା କରୁଛୁ, ବାକି ଈଶ୍ୱରଙ୍କ ଇଚ୍ଛା। ସୁରମା ସେମିତି ଆଖି ବୁଜି ବସିଥାଏ। ଡାକ୍ତର ରକ୍ତ ଦେଇସାରିଲେ, ହେଲେ ମୁହଁରେ କିନ୍ତୁ ନିରାଶାର ଚିହ୍ନ। ରକ୍ତ ଦେଲା ପରେ ବି ହୃଦୟର ଗତି ଧୀମା ହୋଇଯାଉଛି। ସୁରମା ସେମିତି ବସିଥାଏ ଆଖି ବୁଜି। ଏସବୁ ଶୁଣିପାରୁଥାଏ କି ନାହିଁ ଜାଣିନି। ମୁଁ ଓ ମୋ ସ୍ୱାମୀଙ୍କ ଅବସ୍ଥା ବି ତଦ୍ରୂପ। ସୁରମାର ପିଲାମାନେ କାନ୍ଦକଟା ଆରମ୍ଭ କରିଦେଲେ। ଟିକିଏ ଆଖି ଫିଟାଇ ଚାହିଁ ସୁରମା ପୁଣି ଆଖି ବୁଜିଲା ଓ ସେମିତି ପ୍ରାର୍ଥନା କରିବାରେ ଲାଗିଲା। କ'ଣ କରିବୁ ଆମେ କିଛି ବୁଝିପାରୁନଥିଲୁ। ସୁରମା ଓ ତା ପିଲାମାନଙ୍କୁ ଏଇ ଅବସ୍ଥାରେ ଛାଡ଼ି ଘରକୁ ବି ଆସିପାରୁନଥାଉ। ସୁରମା ଆମମାନଙ୍କ ଲୁହ ଛଳଛଳ ଆଖିରେ ଆମ ପ୍ରତି ଯେଉଁ ଭରସା, ତାହା ଆମେ ଦେଖିପାରୁଥାଉ। ଏମିତି କିଛି ସମୟ ଗଲା ପରେ ନର୍ସଟି ଦୌଡ଼ି ଆସି କହିଲା, ରୋଗୀ ଟିକେ ଭଲ ଆଡ଼କୁ ଯାଉଛି, ନିଶ୍ୱାସ ଗତି ସାଧାରଣ ହେଉଛି। ଏଇ ଖବର ଡାକ୍ତରଙ୍କୁ ଦେବାକୁ ହେବ, କହି ଡାକ୍ତରଙ୍କ ଡ୍ୟୁଟି ରୁମ୍ ଆଡ଼କୁ ଆଗେଇଗଲା। ଆମେ ସମସ୍ତେ ଟିକିଏ ଆଶ୍ୱସ୍ତ ହେଲୁ। 2-3 ଘଣ୍ଟା ଭିତରେ ସୁରମା ସ୍ୱାମୀର ଚେତା ଫେରିଆସିଲା। ଡାକ୍ତରଙ୍କ ଅନୁମତି ନେଇ ଆମେ ଦେଖିବାକୁ ଗଲୁ। ଡାକ୍ତର କହିଲେ, ଏ ତ ଆଶ୍ଚର୍ଯ୍ୟଜନକ କଥା, ମୃତ ଲୋକ ଜୀବନ ପାଇଲା ଭଳି କଥା ହେଲା। ଧନ୍ୟ ସେହି ରକ୍ତଦାନ କରିଥିବା ଲୋକଟିକୁ। ତାଙ୍କ କଥାରେ ଆମର ଖିଆଲ ଆସିଲା, ସତେ ତ, ସେ ଲୋକଟାକୁ ଟଙ୍କା ଦେବାକୁ ହେବ। ଏପଟ ସେପଟ ହୋଇ ଆମେ ଦେଖିଲୁ। ସୁରମାର ପିଲାମାନେ କହିଲେ, ଏଇଠାରେ ତ କାନ୍ଥକୁ ଆଉଜି ଲୋକଟି ଠିଆ ହୋଇଥିଲା, ସମସ୍ତଙ୍କୁ ଦେଖୁଥିଲା, କାଳେ କିଏ ତାକୁ ପଇସା ଦେବ। କିନ୍ତୁ ବର୍ତ୍ତମାନ କାହିଁକି କେଉଁଠି ଦିଶୁନି, ଲୋକଟା ଗଲା କୁଆଡ଼େ? ସୁରମାକୁ ମଧ୍ୟ ଆମ ସାଙ୍ଗରେ ନେଇଥିଲୁ ତା ସ୍ୱାମୀ ପାଖକୁ। ଲୋକଟିକୁ ଖୋଜିବାର ଦେଖି ସୁରମା କହିଲା, ହଁ, ମୋ ପାଖକୁ ଆସି ମୋ ମୁଣ୍ଡରେ ହାତ ଥୋଇ ମୋତେ କହିଲା, ତମେ ଜମା ଚିନ୍ତା କରନି ମା, ସେ ନିଶ୍ଚୟ ବଞ୍ଚିଯିବ। ଆଉ ତା କଥା ସତ ହେଲା। ଆମେ ଡାକ୍ତରଖାନା ବାହାରକୁ ବି ଯାଇ ଖୋଜିଲୁ, କେଉଁଠି ପାଇଲୁନି। ଶ୍ୟାମଳ ରଙ୍ଗର ଲୋକଟିର ମୁହଁ କାହାର ହେଲେ ମନେ ନାହିଁ, କାରଣ ସୁରମା ସ୍ୱାମୀ ଚିନ୍ତାରେ ଆମେ ଭଲ ଭାବରେ ଲୋକଟିକୁ ଦେଖିପାରୁନୁ। ଆସୁଥିବା ନର୍ସଟିକୁ ପଚାରିଲୁ। ନର୍ସଟି କହିଲା, ହଁ ହଁ, ସେ ଲୋକଟି ମୋତେ କହିଗଲା, ମୁଁ ଯାଉଛି, ପରେ ଆସି ବାବୁଙ୍କ ଘରୁ ଟଙ୍କା ନେଇଯିବି, ଏବେ ସମସ୍ତେ ବ୍ୟସ୍ତ ଅଛନ୍ତି।
ନର୍ସଟି କହିଲା, ମୁଁ ଭାବିଲି ସେ ଆପଣମାନଙ୍କ ସହ କଥା ହୋଇଛି। ସପ୍ତାହେ ସୁରମାର ସ୍ୱାମୀ ଡାକ୍ତରଖାନାରେ ରହିବା ପରେ ଘରକୁ ଫେରିଲା। କିଛିଦିନ ପରେ ସୁରମା ମଧ୍ୟ ପୂର୍ବପରି କାମକୁ ଆସିଲା। ହେଲେ ସେ ଲୋକଟିକୁ ଆଉ ଆମେ ପାଇଲୁ ନାହିଁ, ଯିଏ ଦେବଦୂତ ଭଳି ଆସିଥିଲା। ଦିନେ ସୁରମା କାମ କରୁଛି, ମୋତେ ପାଟି କରି ଡାକିଲା, ମା, ମା, ହେଇ ସେ ଲୋକଟି ଆସି ଜଗନ୍ନାଥଙ୍କ ପ୍ରସାଦ ପୁରୀରୁ ଆଣିଛି କହି ଦେଇଗଲା। ଜଲ୍ଦି ଆସ। ମୁଁ ଦୌଡ଼ି ଆସିଲି, ହେଲେ ଲୋକଟି ଚାଲିଗଲାଣି। ଗେଟ୍ ଖୋଲି ଦେଖିଲି ଗଳି ମୁଣ୍ଡରେ କିଏ ଜଣେ ଯାଉଛି। ସୁରମା କହିଲା, ହଁ, ସେଇ ଲୋକ ଯିଏ ଡାକ୍ତରଖାନାରେ ତା ସ୍ୱାମୀକୁ ରକ୍ତ ଦେଇଥିଲା। ମୋ ସ୍ୱାମୀ ସ୍କୁଟର ନେଇ ଗଳି ମୁଣ୍ଡରେ ଓ ସବୁଆଡ଼େ ଖୋଜି ଆସିଲେନି, କିନ୍ତୁ ପାଇଲେନି। ଅନ୍ତର୍ଧ୍ୟାନ ହେଲା ଭଳି ଲୋକଟା କୁଆଡ଼େ ଉଭେଇଗଲା। ପୁଣି ଜଗନ୍ନାଥଙ୍କ ପ୍ରସାଦ ଆଣିଦେଇଛି। ଆମେ ସମସ୍ତେ ଚୁପ୍ ହୋଇଗଲୁ କ୍ଷଣକ ପାଇଁ। ସୁରମା ଆଖିରୁ ଧାର ଧାର ଲୁହ ବୋହିଯାଉଛି। ସତରେ ଗରିବ ସୁରମାକୁ ଜଗନ୍ନାଥ ଆସି ସାହାଯ୍ୟ କଲେ। ଗୋଟିଏ ଥର ନୁହେଁ, ଦୁଇଥର। ଆମ ମାଧ୍ୟମରେ ସୁରମାର ଜୀବନ ବଞ୍ଚିଲା ଓ ଜଗନ୍ନାଥ ନିଜେ ଆସି ସୁରମା ସ୍ୱାମୀର ଜୀବନ ବଞ୍ଚାଇଲେ, ତାହା ପୁଣି ରକ୍ତ ଦେଇ। ଅବିଶ୍ୱାସନୀୟ ହେଲେ ବି ସତ କଥା, ଅନୁଭବ କଲେ ସବୁ ବୁଝିହେବ। ଏହା ଭିତରେ କିଛି ବର୍ଷ ବିତିଗଲାଣି। ସୁରମାର ଗୋଟିଏ ଝିଅ ଚାକିରି କଲାଣି, ପୁଅ ମଧ୍ୟ କଲେଜରେ ପାଠ ପଢ଼ିଲାଣି। ସାନ ଝିଅଟି ଏ ବର୍ଷ ମଧ୍ୟ ଚାକିରି କରିବ। ସୁରମା ତା ସ୍ୱାମୀ ଭଲରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ସୁରମା ତା ସ୍ୱାମୀ ଭଲ ହେବା ଦିନଠାରୁ ଜଗନ୍ନାଥଙ୍କୁ ପୂଜା କରୁଛି। ଚର୍ଚ୍ଚ ଯାଉଛି ସତ, ହେଲେ ସକାଳେ ସଞ୍ଜେ ଜଗନ୍ନାଥଙ୍କ ନାମର ମାଳା ଜପୁଛି। ଜଗନ୍ନାଥ ସମସ୍ତଙ୍କର। ସେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ବୋଲି କିଛି ଭେଦଭାବ ରଖନ୍ତି ନାହିଁ। ସେ ଭକ୍ତର ଭଗବାନ। ଯିଏ ହୃଦୟରୁ ଡାକିଲା ସେ ପୁରା ତାର ହୋଇଯାଆନ୍ତି। ଭକ୍ତ ପାଇଁ ସେ ରତ୍ନବେଦୀରୁ ତଳକୁ ଓହ୍ଲେଇ ଆସନ୍ତି ଏବଂ ଆସିଥିଲେ ମଧ୍ୟ। ପୁରାଣରୁ ନେଇ ଆଜିର ସୁରମା ଉପାଖ୍ୟାନ ପର୍ଯ୍ୟନ୍ତ ସେ ସର୍ବତ୍ର ବିଦ୍ୟମାନ। ଆଶା କରୁଛି ଆପଣମାନଙ୍କୁ ଏ ଗପଟି ଭଲ ଲାଗିବ। ଗପଟିର ନାଁ ହେଲା ଆସ୍ଥା। ଲେଖିଥିଲେ ଶ୍ରୀମତୀ ଗୀତାଞ୍ଜଳୀ ପଟ୍ଟନାୟକ ଏବଂ ମୁଁ ପଢ଼ି ଶୁଣାଉଥିଲି ତୁଳିକା।